କାନାଡ଼ାର ଟରଣ୍ଟୋରେ ଅଭାବନୀୟ କାଣ୍ଡ। ସେଣ୍ଟ କ୍ଲେୟାର ଷ୍ଟ୍ରିଟ୍ ଫେଷ୍ଟିଭାଲରେ ଜଣେ ଦୁର୍ବୃତ୍ତଙ୍କ ଗୁଳିମାଡ଼ ଏବଂ ଏ ଗୁଳିମାଡ଼ରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ତିନି ଜଣ ଆହତ ହୋଇଛନ୍ତି। ଅପରାଧୀକୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ସର୍ଚ୍ଚ ଅପରେସନ ଜାରି ରହିଛି। ଗୋଟେ ସାଂସ୍କୃତିକ ଉତ୍ସବ ଚାଲିଥିଲା ଏବଂ ସେ ସାଂସ୍କୃତିକ ଉତ୍ସବ ଜାରି ରହିଥିବା ବେଳେ ଲୋକଙ୍କ ଉପରକୁ ଆଖି ବୁଜା ଗୁଳିମାଡ଼ କରିଥିଲା ଦୁର୍ବୃତ୍ତ। ତେବେ ଗୁଳିମାଡ଼ ପରେ ସ୍ଥାନୀୟ ଅଞ୍ଚଳରେ ଆଲର୍ଟ ଜାରି କରାଯାଇଛି। କାର୍ଯ୍ୟକ୍ରମ ସ୍ଥଳ ଖାଲି କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଘଟଣାସ୍ଥଳରେ ପୋଲିସ ମଧ୍ୟ ମୁତୟନ ଅଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଦୁର୍ବୃତ୍ତ ଜଣକ କାହିଁକି ଆକ୍ରମଣ କଲେ, ସେ ଆକ୍ରମଣର କାରଣ ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ଦୀର୍ଘ ବର୍ଷ ଧରି ଏ ଉତ୍ସବ ପାଳନ କରାଯାଇ ଆସୁଛି, କିନ୍ତୁ ତା ପରବର୍ତ୍ତୀ ସମୟରେ ଯେତେବେଳେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି, କୋଉଠି ନା କୋଉଠି ସୁରକ୍ଷା ବ୍ୟବସ୍ଥାକୁ ନେଇ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେବା ସ୍ୱାଭାବିକ। ଯେତେବେଳେ ବର୍ଷ ବର୍ଷ ଧରି ଏଭଳି ସାଂସ୍କୃତିକ ଉତ୍ସବ ପାଳନ କରାଯାଉଛି, ଷ୍ଟ୍ରିଟ୍ ଫେଷ୍ଟିଭାଲ, ତ ତା ଭିତରେ ଲୋକଙ୍କର ବହୁତ ସମାଗମ ହେଇଥିବ। ସେ ସମୟରେ ଦୁର୍ବୃତ୍ତ ଜଣକ କିଭଳି ଆଖିବୁଜା ଗୁଳି ମାଡ଼ କଲା, କାରଣ କ'ଣ ଏହା ପଛରେ ରହିଛି? ବର୍ତ୍ତମାନ ସୁଦ୍ଧା ଦୁଇ ଜଣ ଲୋକଙ୍କର ଜୀବନ ଯାଇଥିବା ବେଳେ ତିନି ଜଣ ଆହତ ହୋଇଛନ୍ତି ଏବଂ ଜଣାପଡ଼ିନାହିଁ ଦୁର୍ବୃତ୍ତର ଆକ୍ରମଣ କାରଣ କ'ଣ ରହିଛି, କାହିଁକି ସେ ଆକ୍ରମଣ କରିଥିଲା। ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ସୁଦର୍ଶନ ଛୋଟରାୟ ଆମ ସହିତ ଯୋଡ଼ିଛନ୍ତି ଆଲୋଚନା କରିବା ପାଇଁ। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଗୋଟେ ଷ୍ଟ୍ରିଟ୍ ଫେଷ୍ଟିଭାଲ ଯେତେବେଳେ କାନାଡ଼ାର ଟରଣ୍ଟୋରେ ଚାଲିଥିଲା, ସେ ସମୟରେ ଦୁର୍ବୃତ୍ତ ଜଣକ ଆଖି ବୁଜା ଗୁଳିମାଡ଼ କରିଥିଲା। ଆମେରିକାରୁ ଏମିତି ବହୁତ ଖବର ଆସେ, ଅନେକ ସମୟରେ ଦେଖାଯାଏ କି ଦୁର୍ବୃତ୍ତର ଏମିତି ଗୁଳିମାଡ଼ରେ ବହୁତ ଲୋକଙ୍କ ଜୀବନ ଯାଇଛି। ତ କେଉଁ ପରିସ୍ଥିତିରେ ଏମିତି ଘଟଣା ଘଟିଲା? ଯଦି ପ୍ରତିବର୍ଷ ଏଭଳି ଗୋଟେ ଫେଷ୍ଟିଭାଲର ଆୟୋଜନ କରାଯାଉଛି, ତାହେଲେ କିଭଳି ଭାବେ ସେଠି ଆଖିବୁଜା ଗୁଳିମାଡ଼ ହୋଇପାରୁଛି, କୌଣସି ଆତତାୟୀ ଆସି ପଶୁଛି ଏବଂ ସାଧାରଣ ଲୋକଙ୍କ ଜୀବନ ନେଉଛି?
ସେ ଦେଖନ୍ତୁ, କାନାଡାରେ ଏଭଳି ଘଟଣା ବହୁତ ରେୟାର। ଆଗରୁ ହଉଥିଲା, ମଝିରେ କମି ଯାଇଥିଲା, କିନ୍ତୁ ଇଏ ୟୁଏସ ରେ ବହୁତ ହୁଏ। କାନାଡାର ଟରଣ୍ଟୋରେ ଏଭଳି ଘଟଣା ହେବା ବହୁତ ରେୟାର। କାରଣ ଦେଖନ୍ତୁ, ୱେଷ୍ଟର୍ଣ୍ଣ କଣ୍ଟ୍ରିରେ, ପାଶ୍ଚାତ୍ୟ ଦେଶ ମାନଙ୍କରେ ଏଇ ଯୋଉ ଗୋଟେ ପରଭର୍ସନ, କ୍ରିମିନାଲ ପରଭର୍ସନ ଗୋଟେ ବାହାରିଲାଣି। କିଛି ଯୋଉ ଫ୍ରଷ୍ଟ୍ରେଟେଡ ଯୁବକ ଅଛନ୍ତି, ସେମାନେ ଏଇ ଯୋଉ ଆଖି ବୁଜି ଗୁଳି ଚଳାଇବା, ସେଥିରେ ଏବେ ଆମେରିକାରେ, କାନାଡାରେ ସବୁ ଜାଗାରେ ଗନ୍ ଲାଇସେନ୍ସ କଥା ବର୍ତ୍ତମାନ ରିଭ୍ୟୁ ଚାଲିଛି। ସମସ୍ତଙ୍କୁ ବ୍ଲାଇଣ୍ଡଲି ଗନ୍ ଦିଆ ହେଇପାରିବ କି, ପିସ୍ତଲ ଦିଆ ହେଇପାରିବ କି? ଏଇ ଯୋଉ ଲାଇସେନ୍ସ ଦିଆ ହେଇଯାଇଛି, ପ୍ରାୟ ସମସ୍ତଙ୍କ ପାଖରେ ଗୋଟେ ଗୋଟେ ଥାଏ। ତେଣୁ ଯିଏ ଯୋଉଟା ଆକ୍ସେସ ସୁବିଧା ହଉଛି, ଯିଏ ସ୍କୁଲରେ ଯାଇକିରି, କଲେଜରେ ଯାଇକିରି, ଅଜଣା ଜାଗାରେ ଯୋଉଟା କ୍ରାଉଡ ଏରିଆରେ ସେ ମନ ଇଚ୍ଛା ଇନଡିସ୍କ୍ରିମିନେଟଲି ଫାୟାରିଂ କରୁଛନ୍ତି। ତେଣୁ ଏଇଟା ଗୋଟେ ପରଭର୍ସନ, କ୍ରିମିନାଲ ପରଭର୍ସନ କହିବା। ଆଉ ତାଙ୍କର ବ୍ୟକ୍ତିଗତ ଲାଇଫରେ ସେମାନେ ଏତେ ଦୂର ମାନେ କଣ ମାନେ ବ୍ୟଥା ନେଇଥିବେ। ଗୁଡାଏ ଲୋକଙ୍କର କାହାର ଚାକିରି ନଥିବ, କାହାର ଫ୍ୟାମିଲି ଡିଷ୍ଟର୍ବାନ୍ସ ଥିବ, କାହାର ସମାଜ ଉପରେ ରାଗ ଥିବ, କି ପଲିଟିକାଲ ପରଭର୍ସନ ବି ଥାଏ, କିଛି ରାଜନୈତିକ ନେତା ଉପରେ ତାଙ୍କର ଏ ଥାଏ। ତେଣୁ ସେମାନେ ଏଇ ଯୋଉ କ୍ରାଉଡ ଜାଗାରେ ଯାଇକିରି ମନ ଇଚ୍ଛା ଗୁଳି ଚାଳନା କରନ୍ତି ଆମେରିକାରେ, ବିଶେଷ କରିକି କାନାଡା, ଆମେରିକା ଏସବୁ ଜାଗାରେ, ଅଷ୍ଟ୍ରେଲିଆରେ ବି।
ନିହାତି ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କ ଆଲୋଚନା ପାଇଁ। ଇଏ ଗୋଟେ ଅଭାବନୀୟ ଘଟଣା। କାନାଡ଼ାର ଯେଉଁ ଜାଗାରେ ଗୁଳିମାଡ଼ ହୋଇଛି, ଗୋଟେ ଷ୍ଟ୍ରିଟ୍ ଫେଷ୍ଟିଭାଲ ଚାଲିଥିଲା ଏବଂ ପ୍ରତିବର୍ଷ ମଧ୍ୟ ଏଭଳି ଗୋଟେ ଫେଷ୍ଟିଭାଲର ଆୟୋଜନ କରାଯାଏ, ବହୁତ ଲୋକଙ୍କର ସମାଗମ ହୁଏ। କିନ୍ତୁ ତା ଭିତରେ କାନାଡ଼ାରେ ଟରଣ୍ଟୋରେ ଯେଉଁ ଗୁଳିମାଡ଼ ହୋଇଛି, ତା ଭିତରେ ଗୋଟେ ସୁରକ୍ଷାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି କି ଆତତାୟୀ କିଭଳି ଭାବେ ସେଣ୍ଟ କ୍ଲେୟାର ଷ୍ଟ୍ରିଟ୍ ଫେଷ୍ଟିଭାଲରେ ପଶିଲା ଆଉ ଗୁଳିମାଡ଼ କଲା, ଯେଉଁଠି ଦୁଇ ଜଣଙ୍କର ଜୀବନ ଯାଇଛି, ତିନି ଜଣ ଆହତ ହୋଇଛନ୍ତି, ବହୁତ ଲୋକଙ୍କର ସମାଗମ ହୋଇଥିଲା। ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ କାରଣ କ'ଣ, କାହିଁକି ଦୁର୍ବୃତ୍ତ ଜଣକ ଗୁଳିମାଡ଼ କରିଛି। ଷ୍ଟ୍ରିଟ୍ ଫେଷ୍ଟିଭାଲରେ ଜଣେ ଯୁବକଙ୍କର ଆଖିବୁଜା ଗୁଳିମାଡ଼ରେ ଏ ଅଘଟଣ ଘଟିଛି। ଦୁଇ ଜଣଙ୍କର ଜୀବନ ଯାଇଥିବା ବେଳେ ତିନି ଜଣ ଆହତ ହୋଇଛନ୍ତି। ଅପରାଧୀକୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ପୋଲିସ ସର୍ଚ୍ଚ ଅପରେସନ ଜାରି ରଖିଥିବା ବେଳେ ଏପର୍ଯ୍ୟନ୍ତ ମଧ୍ୟ ଅପରାଧୀର ପତା ମିଳିନାହିଁ।